ବାଲିଚନ୍ଦ୍ରପୁର ପୋଲିସ ପକ୍ଷରୁ ବାଲିଚନ୍ଦ୍ରପୁର ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ସାଇବର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ବାଲିଚନ୍ଦ୍ରପୁର ଥାନା ଅଧିକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ସାଇବର କ୍ରାଇମ୍ ଓ ଠକେଇରୁ କିଭଳି ସୁରକ୍ଷିତ ରହିବେ ସେ ନେଇ ସଚେତନ କରାଇଥିଲେ। କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ।
ଯେଉଁ ପୁଅ ଝିଅମାନେ ଯେଉଁ ଆମର ଅନଲାଇନ୍ ସୋସିଆଲ ମିଡ଼ିଆରେ ଯେଉଁ ଭୁଲଭାଲ କାମ କରୁଛନ୍ତି, ସେମିତି ଯେମିତି ନ କରିବେ, ଆଉ ତାର କାରଣ ନିରାକରଣ କେମିତି, ସାଇବର ସିକ୍ୟୁରିଟିକୁ ବଜେଇ ରଖିବେ ଆଉ ସାଇବର ହାରାସମେଣ୍ଟ କେମିତି ହେବେ ନାହିଁ, ସେ ବାବଦରେ ଟ୍ରେନିଂ ତାଙ୍କୁ ଆଜି ଦିଆଗଲା।
10 ବର୍ଷ ପରେ ଖୋଲିଲା ଅତିରିକ୍ତ ତହସିଲ କାର୍ଯ୍ୟାଳୟ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିରେ ଲୋକଙ୍କ ସୁବିଧା ପାଇଁ ଅତିରିକ୍ତ ତହସିଲ କାର୍ଯ୍ୟାଳୟ ଖୋଲିଥିଲା। ହେଲେ ଅତିରିକ୍ତ ତହସିଲଦାର ପଦବୀ ପୂରଣ ହେଉନଥିଲା। ଫଳରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚରେ ତିଆରି ହୋଇଥିବା କାର୍ଯ୍ୟାଳୟଟି ବନ୍ଦ ହୋଇ ପଡ଼ି ରହିଥିଲା। କିନ୍ତୁ ଆଜି ସୁବର୍ଣ୍ଣପୁର ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁଙ୍କ ପ୍ରଚେଷ୍ଟାରେ କାର୍ଯ୍ୟାଳୟଟି ଖୋଲିବା ସହ ଅତିରିକ୍ତ ତହସିଲଦାର ପଦବୀ ପୂରଣ ହୋଇଛି।
ବହୁତ ଆଗରୁ ବି ଆଡ଼ିସନାଲ୍ ତହସିଲଦାର ସେଠି କାମ କରୁଥିଲେ। କୌଣସି କାରଣବଶତଃ ଗୁଡ଼ାଏ ଦିନ ହେଲା ସେଟା ବନ୍ଦ ହେଇଯାଇଥିଲା। ପାଖାପାଖି 10 ବର୍ଷରୁ ଉର୍ଦ୍ଧ୍ୱ ହେଲା। ଆଡ଼ିସନାଲ୍ ତହସିଲଦାର ଅଫିସ୍ ପୁଣି ଥରେ ଆମେ କର୍ମକ୍ଷମ କରିଛୁ।
ଅନୁଗୋଳରେ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମର ଶୁଭାରମ୍ଭ। ଏହି ତ୍ରିରଙ୍ଗା ଯାତ୍ରାକୁ ଶୁଭାରମ୍ଭ କରିଥିଲେ ଅନୁଗୋଳ ବିଧାୟକ। ଶୋଭାଯାତ୍ରା ଅନୁଗୋଳ ସହର ପରିକ୍ରମା କରିଥିଲା। ଏଥିରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ, ଅବସରପ୍ରାପ୍ତ ସୈନିକ, ବୁଦ୍ଧିଜୀବୀ ସାମିଲ ହୋଇଥିଲେ।
ତିରଙ୍ଗା, ହର ହର ତିରଙ୍ଗା। ଆଜି ଏ ନାରା ଅନୁଗୁଳ ଜିଲ୍ଲା ସଦର ମହକୁମାରେ ସବୁ ଯେଉଁ ସୈନିକମାନେ ଆମ ଦେଶ ପାଇଁ ବଳିଦାନ ଦେଇଛନ୍ତି, ଯେଉଁମାନଙ୍କ ବଳିଦାନରେ ଆଜି ଦେଶ ସ୍ୱାଧୀନ ହେଇଛି, ତାଙ୍କୁ ମନେ ପକାଇବା ପାଇଁ ଏ ତିରଙ୍ଗା ଯାତ୍ରା। ଏବଂ ସମସ୍ତଙ୍କୁ ମଧ୍ୟ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ ସମସ୍ତଙ୍କୁ ମଧ୍ୟ ନିବେଦନ କରିଛନ୍ତି ଯେ ସମସ୍ତଙ୍କ ଘରେ ଗୋଟିଏ ଗୋଟିଏ ତିରଙ୍ଗା ପତାକା ଲଗାନ୍ତୁ।